ବିବାଦୀୟ ୟୁଟ୍ୟୁବର ଲବ ହାଁସଦାକୁ ଏବେ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ନିଜ ବାନ୍ଧବୀଙ୍କର ମୃତ୍ୟୁ ପରେ ଆଇନ ଏବଂ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଛନ୍ଦି ହୋଇଥିବା ବିବାଦୀୟ ହୋଇପଡ଼ିଥିବା ୟୁଟ୍ୟୁବର ଲବ ହାଁସଦାକୁ ଆଉ ସେଭଳି ଦେଖିବାକୁ ମିଳୁନଥିଲା। ନିଜ ବାନ୍ଧବୀଙ୍କ ମୃତ୍ୟୁକୁ ନେଇ ତାଙ୍କ ଉପରେ ଅଭିଯୋଗ ଆସିଥିଲା। ବାନ୍ଧବୀଙ୍କ ପରିବାର ଲବ ହାଁସଦାଙ୍କ ଉପରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଲବ ହାଁସଦାଙ୍କ ସ୍ତ୍ରୀ ମଧ୍ୟ ଲବ ହାଁସଦା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ତ୍ରୀ ଓ ପିଲାର ପରିଚୟକୁ ମଧ୍ୟ ଅନେକ ପ୍ରସଙ୍ଗ ଦେଖାଯାଇଥିଲା। ଦୀର୍ଘଦିନ ସୋସିଆଲ ମିଡିଆରୁ ଦୂରେଇ ଯାଇଥିବା ଲବ ହାଁସଦାକୁ ବାରିପଦାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଲବଙ୍କ ସହ ସାଂସଦ ମମତା ମହାନ୍ତ ଏବଂ କାର୍ଯ୍ୟକ୍ରମର ସଦସ୍ୟମାନେ ଷ୍ଟେଜ୍ ଉପରେ ଥିବାବେଳେ ଲବକୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ବିବାଦୀୟ ହୋଇପଡ଼ିଥିବା ଲବଙ୍କୁ ତାଙ୍କ ମୃତ ବାନ୍ଧବୀଙ୍କ କଥା ପଚାରିବାରୁ ସେ ସମ୍ପୂର୍ଣ୍ଣ ଆଡ଼େଇ ଯାଇଥିଲେ। ସେ କହିଛନ୍ତି, ସମୟ ଆସିଲେ ସବୁ ସତ ଜଣାପଡ଼ିବ। ଲବ ହାଁସଦା ଦେଶ ବିଦେଶରେ ବୁଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଥିଲେ। ସେ ଜଣେ ବେଶ ଜଣାଶୁଣା ୟୁଟ୍ୟୁବର ଭାବେ ନିଜକୁ ପ୍ରତିଷ୍ଠା କରିପାରିଥିଲେ।
ନା, ପୁରୁଣା କାହାଣୀକୁ ମୁଁ ଯିବା ପାଇଁ ଚାହୁଁନି।
ତାକୁ ନେଇ କ'ଣ କହିବେ?
ନା।
ସାରା ଓଡ଼ିଶାବାସୀ ଜଗି ରହିଛନ୍ତି।
ନା, ମୁଁ ସେ ପୁରୁଣା କାହାଣୀ ବିଷୟରେ କିଛି କହିବା ପାଇଁ ଚାହୁଁନି। ଲାଇଫ୍ରେ ଆଗକୁ ବଢ଼ିବା ଦରକାର, ଆଉ ପୁରୁଣା କାହାଣୀ ଶୁଣିବା ପାଇଁ ନା ଟାଇମ୍ ନାହିଁ। ମୁଁ ଯେଉଁଥିପାଇଁ ଆସିଛି ସେ ତା ବିଷୟରେ କିଛି କିଛି ନାହିଁ, କିଛି ନା।
କେସ୍ ବିଷୟରେ କ'ଣ କହିବେ? ସାରା ଓଡ଼ିଶାବାସୀ ଜଗି ରହିଛନ୍ତି ଛୋଟିଆ ପଦଟିଏ ଓଡ଼ିଶାବାସୀଙ୍କୁ କ'ଣ
ନା, ମୁଁ ତ କହିବିନି କିଛି। ସୋ ସେଇଟା ମୁଁ କହିବା ପାଇଁ ଏବେ ଚାହୁଁନି। ତ ମୁଁ ଆଗକୁ ବଢ଼ି ସାରିଛି, ବହୁତ ଆଗକୁ ଯିବାର ଅଛି, ତ ପଛକୁ ଫେରିବା ପାଇଁ ଚାହୁଁନି ମୁଁ। Thank you so much ଓଡ଼ିଶାବାସୀ। ଗୋଟେ ସମୟ ଆସିବ, ଯେଉଁ ଭଲ ପାଇବା ଥିଲା ସେଇଟା ମୋତେ ଦେବେ। ନିଜ ଜାଗାରେ ମୁଁ ନିଜେ ଠିକ୍ ଅଛି। Thank you. ସେଥିପାଇଁ ଏଇ ଯେଉଁ ଗାମୁଛା ଦେଖୁଛନ୍ତି, ମୋତେ ଲୋକ ସମ୍ମାନ କ'ଣ ପାଇଁ କରୁଛନ୍ତି? ମୋ ଭିତରେ କିଛି ଗୋଟେ ଅଛି, ସେଥିପାଇଁ ନା। Thank you. ହଁ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।